ନିଖିଳ ଉତ୍କଳ ଖଡୁରା ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ। ଅନୁଗୁଳ ସହରର ମାଟିଆ ସାହି ସ୍ଥିତ ଶାଇ ମନ୍ଦିରଠାରେ ଆଜି ନିଖିଳ ଉତ୍କଳ ଖଡୁରା ସମାଜ ପକ୍ଷରୁ ଜିଲ୍ଲାସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗିରୀଶ ଚନ୍ଦ୍ର ନାଏକ, ପ୍ରସନ୍ନ କୁମାର ନାଏକ, ପିତବାସ ସାହୁ, ବୀରବର ସାହୁ, ପ୍ରସନ୍ନ ସାହୁ, ସୁବାଷ ଚନ୍ଦ୍ର ସୁବୁଦ୍ଧି, ପ୍ରହ୍ଲାଦ ସାହୁଙ୍କ ସମେତ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଖଡୁରା ସମାଜର ବହୁ ସଦସ୍ୟ ଯୋଗ ଦେଇଥିଲେ। ଏହି ବୈଠକରେ ପଦାଧିକାରୀ ଚୟନ ମଧ୍ୟ କରାଯିବା ସହିତ ଖଡୁରା ସମାଜର ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି ରହିବା ପାଇଁ ଆହ୍ୱାନ କରାଯାଇଥିଲା।
କ'ଣ ଏଇ ବୈଠକର ତାତ୍ପର୍ଯ୍ୟଟା କ'ଣ ରହିଛି ଆଜିର?
ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁ ମାନଙ୍କରେ ଯେଉଁ ଆମ ଖଡୁରା ଭାଇମାନେ ବିଚ୍ଛୁରିତ ହେଇକରି ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ, ସମସ୍ତଙ୍କ ମଧ୍ୟରେ ଏକତା ଓ ଭ୍ରାତୃଭାବ ରକ୍ଷା କରିବା ପାଇଁ ଓ ସମସ୍ତଙ୍କ ମଧ୍ୟରେ ମାନ, ଆମ ଖଡୁରା ଜାତିର ମାନ ବୃଦ୍ଧି କରିବା ପାଇଁ ଆମର ଆଜିର ଏହି ବୈଠକ। ଏହି ବୈଠକରେ ଆମେ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଂଯୋଜକ ରୂପେ ପିତବାସ ସାହୁଙ୍କୁ ଚୟନ କରିଛୁ ଏବଂ ସମଗ୍ର ଓଡ଼ିଶାର ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ସେବାୟତ, ଯେଉଁ ମୁଖ୍ୟ ସେବାୟତ ଭାବେ ଆମ ଖଡୁରା ଯାତ୍ରାକୁ ସ୍ୱତନ୍ତ୍ର ପରିଚୟ ରହିଛି। ସେଇ ଖଡୁରା ଯାତ୍ରାର ମାନ ବୃଦ୍ଧି କରିବା ପାଇଁ ଆମର ଆଜିର ବୈଠକ।
ନିଖିଳ ଉତ୍କଳ ଖରୁଡ଼ା ସମାଜର ସଭାପତି। ଆଜି ଅନୁଗୁଳରେ ଜିଲ୍ଲାସ୍ତରୀୟ ଯେଉଁ ଚେୟାରପର୍ସନ୍, ଆମର ଏଇଟା ଓଡ଼ିଶାରେ 30ଟି ଜିଲ୍ଲା ଏବଂ ବ୍ରହ୍ମପୁରକୁ ସ୍ପେଶାଲ କରି ଗୋଟେ ଏମିତି 31ଟି ଆମେ ଆକ୍ଚୁଆଲି ଜୋନ୍ ଚେୟାରପର୍ସନ୍ ବିଭିନ୍ନ ମାନେ ଜିଲ୍ଲା ପାଇଁ, ଜିଲ୍ଲାଧ୍ୟକ୍ଷ ଯାହାକୁ କହନ୍ତି, ଆମେ ଚୟନ କରୁଛୁ। ଆଜି ଅନୁଗୁଳ ଜିଲ୍ଲାର ଏହି ଚୟନକର୍ତ୍ତା କାର୍ଯ୍ୟକ୍ରମ ସରିଛି ଏବଂ ଏଇ ମାନେ ଆକ୍ଚୁଆଲି ଜିଲ୍ଲାର ଆମର ପିତବାସ ସାହୁ, ଶ୍ରୀଯୁକ୍ତ ପିତବାସ ସାହୁ, ସିଏ ଆକ୍ଚୁଆଲି ଜିଲ୍ଲା ଚେୟାରପର୍ସନ୍ ହିସାବରେ ନିଯୁକ୍ତି ପାଇଛନ୍ତି ଏବଂ ତାଙ୍କ ଦ୍ୱାରା ମାନେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଟାକି ଖରୁଡ଼ା ଜାତିକି ସେବା ଯୋଗାଇବା ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବାରେ ଏହି କମିଟି ନିଶ୍ଚୟ ସହାୟକ ହେବ। କେବଳ ଜାତି ପାଇଁ ନୁହେଁ, ଏହି ଅନୁଗୁଳ ଜିଲ୍ଲାର ସାମଗ୍ରିକ ଉନ୍ନତିରେ ସେମାନେ ନିଶ୍ଚୟ ସହଯୋଗ କରିବେ। ଆଉ ଆପଣମାନଙ୍କୁ ଏଠାରେ ଜଣାଇ ଦେବାକୁ ଚାହେଁ, ଆମର ଏଇ ଯେଉଁ ଖରୁଡ଼ା ସମାଜ ଯାହାକୁ ଆମେ କହୁଛେ, ସାରା ଓଡ଼ିଶାର କୋଣ ଅନୁକୋଣରେ ତଥା ଛତିଶଗଡ଼ ଏବଂ ଆକ୍ଚୁଆଲି ଝାଡ଼ଖଣ୍ଡ ମାନେ ରାଜ୍ୟରେ ମଧ୍ୟ ଆମର ଏଇ ଖରୁଡ଼ା ଭାଇମାନେ ଆକ୍ଚୁଆଲି ରହନ୍ତି। ଆମେ ବିଶେଷ କରି ପୂର୍ବରୁ ମାନେ ଗୋଟେ ଶିଳ୍ପୀ ସମାଜ କହିଲେ ଅତ୍ୟୁକ୍ତି ହୁଏନି। ଆଉ ଆମର ପରିଚୟ ଯେଉଁଟାକି ଜଗନ୍ନାଥଙ୍କ ପାଖରେ ଘଣ୍ଟ ସେବାଠାରୁ ଆରମ୍ଭ କରି ଏହା ହେଉଛି ସମାଜରେ ଏକ ଆକ୍ଚୁଆଲି ଛୋଟ ବ୍ୟବସାୟ ହିସାବରେ ଆମେ ଆକ୍ଚୁଆଲି ସାଧାରଣତଃ ପରିଗଣିତ। ଆଗରୁ ସମସ୍ତେ ଆମର ପ୍ରାୟ ଭାଇମାନେ କଂସା, ପିତ୍ତଳ, ଆଲୁମିନିୟମ ଏସବୁ ଧାତୁର ବେପାର କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ମାନେ କଠିନ ପରିଶ୍ରମ ଦ୍ୱାରା ଆଗାମୀ ସମାଜରେ ଆମର ଭାଇମାନେ ଡାକ୍ତର, ଇଞ୍ଜିନିୟର ତଥା ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ମଙ୍ଗଳଯାନରେ ବି ଆକ୍ଚୁଆଲି ଯେଉଁ ବୈଜ୍ଞାନିକମାନେ କାର୍ଯ୍ୟ କରୁଥିଲେ, ତା ଦେହରେ ଆମର ମଧ୍ୟ ରହିଛି। ତେଣୁ ଏଇଟା ଗୋଟେ ଗର୍ବର ବିଷୟ। ଆଉ ଏ ଅନୁଷ୍ଠାନ ଦ୍ୱାରା ଏଇ ଜାତିର ଉନ୍ନତି ତଥା ରାଜ୍ୟର ଉନ୍ନତି ପାଇଁ ସମସ୍ତେ ଆକ୍ଚୁଆଲି ପ୍ରତି। ଧନ୍ୟବାଦ।
ଖଡୁରା ଭାଇମାନେ ଅଛନ୍ତି, ମେନଲି ଆମର ଅନୁଗୁଳରେ ବହୁତ ନିଷ୍ପେଷିତ, ଦରିଦ୍ର ଏବଂ ଅବହେଳିତ ଅବସ୍ଥାରେ ଅଛନ୍ତି। ତାଙ୍କର ଉନ୍ନତି ପାଇଁ ଆମର ଏଇଟା ଗୋଟେ ନିଖିଳ ଉତ୍କଳ ଖଡୁରା ସମାଜ କରିକି ଆମେ ଷ୍ଟେଟ୍ ଲେଭେଲରେ ଗୋଟେ ଏଟାକୁ ଆମେ ତାକୁ କରିଛୁ ଏବଂ ଆଜି ଅନୁଗୁଳ ଜିଲ୍ଲାର ଜିଲ୍ଲାସ୍ତରୀୟ କମିଟି ଗଠନ କରୁ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଇତ୍ୟାଦି ସମସ୍ତେ ବାଛିକି ଏଟାକୁ ଆମେ ରେଜିଷ୍ଟ୍ରେସନ କରିବୁ ଏବଂ ଆମର ନିଖିଳ ଉତ୍କଳ ଖଡୁରା ସମାଜ ବ୍ୟାନରରେ ରହିକରି ଆମେ ଓଡ଼ିଶା ପାଇଁ, ସମସ୍ତଙ୍କ ପାଇଁ ଆମେ କାମ କରିବୁ। ସେଇ ଉଦ୍ଦେଶ୍ୟରେ ଆମେ ତାକୁ ଗଠନ କରିବୁ ଏବଂ ମୋତେ ଚେୟାରପର୍ସନ୍, ଅନୁଗୁଳ ଜୋନାଲ ଚେୟାରପର୍ସନ୍ ଭାବରେ ଜୋନର ତାକୁ ମୋତେ ସିଲେକ୍ଟ କରିଛନ୍ତି। ତେଣୁ ସବୁ ଆମର ଅନୁଗୁଳର ସବୁ ଖଡୁରା ଭାଇମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ସେମାନଙ୍କୁ ମୁଁ ନମସ୍କାର କରୁଛି। ମୋତେ ଯେମିତି ଭଗବାନ ଦିଅନ୍ତୁ ସେତିକି ଶକ୍ତି, ମୁଁ ଆମ ଭାଇମାନଙ୍କର ସେବାରେ ଯେମିତି ମୋ ଜୀବନଟାକୁ ଅତିବାହିତ କରିବି।